ନିଷ୍କ୍ରିୟ ଏବଂ ଦୁର୍ନୀତିଖୋର ପ୍ରଶାସନ ଏବଂ ରାଜନେତାଙ୍କ ମୁଖା ଖୋଲିବା ସାମ୍ବାଦିକଙ୍କ ଦାୟିତ୍ୱ। ତାଳଚେର ମିଡିଆ ତରଫରୁ ଆୟୋଜିତ ଜାତୀୟ ସାମ୍ବାଦିକତା ଦିବସରେ ବିଶିଷ୍ଟ ବକ୍ତାମାନଙ୍କର ଆହ୍ୱାନ। ତାଳଚେର ମିଡିଆ ସ୍ୱାଭିମାନ ସାମ୍ବାଦିକ ସଂଘ। ସାମ୍ବାଦିକତା ନୁହେଁ ଆମର ପେସା ହେଉଛି, ସାମ୍ବାଦିକତା ହେଉଛି ନିଶା। ତାଳଚେର ମିଡିଆର ସମସ୍ତ ସାମ୍ବାଦିକଗଣ ତାଳଚେରର ସମସ୍ତ ସମସ୍ୟାର ସମାଧାନ ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଛନ୍ତି। 16 ତାରିଖ ସକାଳ 10 ଘଟିକା ସମୟରେ ହୋଟେଲ ଗ୍ରୀନ୍ ପାର୍କଠାରେ ଜାତୀୟ ସାମ୍ବାଦିକତା ଦିବସ ମହାସମାରୋହରେ ପାଳନ ହୋଇଯାଇଥିଲା। ଆଜି ରାଷ୍ଟ୍ରୀୟ ପତ୍ରକାରିତା ଦିବସ ଅବସରରେ ତାଳଚେର ମିଡିଆ ତରଫରୁ ହୋଟେଲ ଗ୍ରୀନ୍ ପାର୍କ ସମ୍ମିଳନୀ କକ୍ଷରେ ଭବ୍ୟ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ମଧ୍ୟରେ ଥିବା ବିଭିନ୍ନ ଅନୁଷ୍ଠାନଗୁଡ଼ିକର ସମାଜ ପ୍ରତି ନିଜ ନିଜ ସାମାଜିକ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ, ଜନମଙ୍ଗଳ କାର୍ଯ୍ୟକୁ ମଞ୍ଚାସୀନ ଅତିଥି ପ୍ରଶଂସା କରିବା ସହିତ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସାମାଜିକ କାର୍ଯ୍ୟକର୍ତ୍ତା, ସମାଜସେବୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀ, ଏନ୍ସିସି କ୍ୟାଡେଟ୍ ଏବଂ ଏନ୍ସିସି ଅଫିସର ଯୋଗଦେଇ ବିଶେଷ ସହଯୋଗ ପ୍ରଦାନ କରିଥିଲେ। ପରିଶେଷରେ ଆଜିର ଏହି ପ୍ରେସ୍ ଦିବସ ଅବସରରେ ମୋ ତାଳଚେର ତରଫରୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରାଯାଇଥିଲା। Bureau report, The Republic Odisha 24 News.